ପ୍ରତିଶୋଧ ନେଲେ ଥାଲାପତି ବିଜୟ। ବିଜୟଙ୍କ ଏଭଳି ଆକ୍ସନ ଦେଖି ବିରୋଧୀ ହେଲେ ଛାନିଆ। ତ୍ରିଷାଙ୍କୁ ନେଇ ଖରାପ ମନ୍ତବ୍ୟ ଦେଇ ଜେଲ୍ ଗଲେ ବିରୋଧୀ ନେତା। ଫିଲ୍ମ ଷ୍ଟାଇଲରେ ପ୍ରତିଶୋଧ ନେଇଛନ୍ତି ବିଜୟ ଥାଲାପତି। ଫିଲ୍ମରେ ହିରୋଇନକୁ କିଏ କିଛି କହିଲେ ହିରୋ ଯେମିତି ଫାଇଟିଂ କରି ପ୍ରତିଶୋଧ ନିଏ, ଠିକ୍ ସେମିତି ପ୍ରତିଶୋଧ ନେଇଛନ୍ତି ବିଜୟ। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିକଟତର ବୋଲି କୁହାଯାଉଥିବା ଅଭିନେତ୍ରୀ ତ୍ରିଷାଙ୍କ ପ୍ରତି ବିବାଦୀୟ ମନ୍ତବ୍ୟକୁ ନେଇ ଡିଏମ୍କେ ନେତା ତଥା ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ପୁଲିସ ଉଦୟନିଧି ଷ୍ଟାଲିନଙ୍କୁ ଅଟକ ରଖିଛି। ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଏଫଆଇଆର୍ ରୁଜୁ ହେବା ପରେ ପୋଲିସ ଉଦୟନିଧିକୁ ଚେନ୍ନାଇସ୍ଥିତ ତାଙ୍କ ବାସଭବନରୁ ଅଟକ ରଖିଛି। ବାସ୍ତବରେ କାବେରୀ ଜଳ ବିବାଦକୁ ନେଇ ତଞ୍ଜାଭୁରଠାରେ ଆୟୋଜିତ ଏକ ପ୍ରତିବାଦ ସଭାକୁ ସମ୍ବୋଧିତ କରିବା ସମୟରେ ଉଦୟନିଧି ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସମାଲୋଚନା କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ତାମିଲନାଡୁକୁ କାବେରୀ ନଦୀର ଟୋପାଏ ବି ପାଣି ମିଳିନାହିଁ, ଅଥଚ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମୁଦ୍ଦା ପ୍ରତି ବେପରୁଆ ରହିଛନ୍ତି। ଏ ସମୟରେ ସଭାରେ ଉପସ୍ଥିତ କିଛି ଲୋକ ତ୍ରିଷା ତ୍ରିଷା ବୋଲି ନାରାବାଜି କରିବା ଆରମ୍ଭ କରିଥିଲେ। ଏହା ଉପରେ ଉଦୟନିଧି ଈଷତ୍ ହସି ନିଜ ଭାଷଣ ରୋକି ଏପରି ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଅନେକ ଲୋକ ଅଭିନେତ୍ରୀ ତ୍ରିଷାଙ୍କ ପ୍ରତି ଦ୍ୱୟର୍ଥବୋଧକ ଏବଂ ଆପତ୍ତିଜନକ କଟାକ୍ଷ ବୋଲି ବିବେଚନା କରିଥିଲେ। ଏହାପରେ ଏ ଘଟଣା ଏକ ବଡ଼ ରାଜନୈତିକ ବିବାଦର ରୂପ ନେଇଥିଲା। ଏ ବକ୍ତବ୍ୟର ବିରୋଧରେ ହେଉଥିବା ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଉଦୟନିଧି ଷ୍ଟାଲିନଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିଭିକେ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିରୋଧୀ ଦଳ ଏପରି ଅଶୋଭନୀୟ ବକ୍ତବ୍ୟ ଏବଂ ବକ୍ତବ୍ୟ ପାଇଁ ଉଦୟନିଧି ଷ୍ଟାଲିନ ସାର୍ବଜନୀନ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ତାମିଲନାଡୁର ଶାସକ ଦଳ ତାମିଲଗା ଭେଟ୍ରି କାଜଗମ ଉଦୟନିଧିଙ୍କ ବିରୁଦ୍ଧରେ ସ୍ଥାନୀୟ ପୋଲିସ ଏବଂ ଜାତୀୟ ମହିଳା ଆୟୋଗ ଦୁଇଟି ଯାକ ସ୍ଥାନରେ ଅଭିଯୋଗ ଦାଖଲ କରିଛି। ବିଜେପି ମଧ୍ୟ ଉଦୟନିଧି ଷ୍ଟାଲିନଙ୍କ ଗିରଫଦାରୀ ଦାବି କରିଛି। Bureau report, Odia TV.